ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କଟକ ଉପରେ କିଛି ଖବର। କଟକ ସଦର ଅନ୍ତର୍ଗତ କିଷାନ ନଗର ତହସିଲ ଅଧୀନସ୍ଥ ଈଶାଣୀ ବ୍ରହ୍ମପୁରରୁ ଏସ୍ଆଇଆର୍ଏଲ୍କୁ ସଂଯୋଗ କରିବା ପାଇଁ ଖେଣ୍ଟାଳ ଜାହାନପୁର ଥିବା ଏକ ପୁରୁଣା ପୋଲକୁ ଭାଙ୍ଗି ନୂଆ ପୋଲ କରାଯାଇଛି। ଆଜିକୁ 3ରୁ 4 ମାସ ହେବ ଗ୍ରାମ ଉନ୍ନୟନ ବିଭାଗର ତଦାରଖରେ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲା। ଦୁଃଖ ପରିତାପର ବିଷୟ, କଥାରେ ଅଛି ଦୀପ ତଳ ଅନ୍ଧାର। କଟକ ମହକୁମାର 30 କିଲୋମିଟର ହେବ କି ନାହିଁ, ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମଧୁଚନ୍ଦ୍ରିକା ହେତୁ ମାସକର କାର୍ଯ୍ୟ 4 ମାସ ହେବ ଶେଷ ହେଉନାହିଁ। ଅନ୍ୟପଟେ ଏହି ପୋଲ ଉପରେ ନିର୍ଭର କରୁଥିବା 5ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ କାର୍ଯ୍ୟରତ ଯେଉଁକୁ ବିଳମ୍ବ ହେବାର କାରଣ ବିଷୟରେ ମତାମତ ଦେଇ କହିଛନ୍ତି, କୋଭିଡ ପାଇଁ ବିଳମ୍ବ ହୋଇଛି, ବହୁତ ଜଲ୍ଦି କାର୍ଯ୍ୟ ଶେଷ ହୋଇଯିବ। ଅନ୍ୟପଟେ ଉତ୍କଳ ବିକାଶ ପରିଷଦ କଟକର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଠିକ୍ ସମୟରେ ଠିକ୍ କାର୍ଯ୍ୟ ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ପ୍ରଶାସନ ଅଧିକାରୀ ଓ ସ୍ଥାନୀୟ ନେତାମାନେ ଦାୟୀ ରହିବେ।
ଜଗନ୍ନାଥ ପଣ୍ଡା।
ଏ ପୋଲର ଯେଉଁ ସମସ୍ୟା ରହିଛି, କେତେ ଦିନ ହେବ?
ଇଏ ଆଜ୍ଞା 6 ମାସ ଖଣ୍ଡେ ହେଲାଣି, ଇଏ ଭାଙ୍ଗିକିରି ପକେଇ ଦେଇକି ଛାଡ଼ି ଦେଇଛନ୍ତି। ଏଠି କଟକ ଲୋକ ଠାରୁ, ଶିଲ ଠାରୁ, ରଘୁନାଥପୁର ଠାରୁ ସବୁ ଏଇ ବାଟେ ଯିବା ଆସିବା।
ଦୈନିକ କେତେ ଲୋକ ଯାତାୟାତ?
ବହୁତ ଲୋକ ଆଜ୍ଞା, 100, 150 କି 200 ପାଖାପାଖି, 300 ପାଖାପାଖି ହେବ।
ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ପୋଲଟି ଯଦି ନିର୍ମାଣ ନ ହେଇପାରେ,
ଛଟପଟ ହେଇକି ମରିବେ।
କ'ଣ ସମସ୍ୟା, ଅଧିକ ସମସ୍ୟା ରହିଛି?
ବିଲବାଡ଼ି ସବୁ ତଳି ପକାଇବା, ଧାନ ରୋଇବା, ଯିବା ଆସିବା ସବୁ ପ୍ରକାର, ମେଡ଼ିକାଲ ସହ ଗୋଟେ ଇଏ ହେଲେ ବି ଏ ବାଟେ ରଘୁନାଥପୁର ଦେଇକି ଯାଇପାରିବନି।
ମୋ ନାଁ ରଘୁନାଥ ଚୌଧୁରୀ, ସ୍ଥାନୀୟ ବାସିନ୍ଦା, ଶିଲ ପଞ୍ଚାୟତ। ଆମେ ଦେଖୁଛୁ ଏଇ ପୋଲଟି ଦୀର୍ଘ ପାଖାପାଖି 4 ମାସ ହେବ ଭଙ୍ଗା ହେଲାଣି ଏବଂ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ, କହିବା ସତ୍ତ୍ୱେ, ଏପରିକି ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ପାଖାପାଖି 4 ମାସ ହେଲାଣି ବିଶେଷ ଉନ୍ନତି କିଛି ନାହିଁ। ସାଧାରଣ ଜନତା ବହୁତ ଅସୁବିଧାରେ ଭୋଗୁଛନ୍ତି। ସେପଟେ କାହାର ବିଲବାଡ଼ି ଅଛି, କେହି ଚାଷ କରିବାକୁ ଯାଇପାରୁନାହାନ୍ତି। ଆଉ ଏପଟେ କିଛି ଡିଲରଙ୍କର କାର୍ଯ୍ୟକ୍ରମ ଅଛି, ସେପଟେ ଆମର ୱାର୍ଡ଼ର କିଛି ଲୋକ ଶିଲ ପଞ୍ଚାୟତର ଅଛନ୍ତି, ସେମାନେ ଚାଉଳ ଅଟା ପାଇଁ, ଗହମ ପାଇଁ ଆସିପାରୁନାହାନ୍ତି। ଏବଂ ସାଧାରଣ ସବୁଠାରୁ ବଡ଼ କଥା ହେଉଛି, ଯଦି ରାତି ଅଧରେ ମେଡ଼ିକାଲ କେସ୍ ହୁଏ, ଏପଟେ ମେଡ଼ିକାଲ ଯିବା ପାଇଁ, ଆମ୍ବୁଲାନ୍ସ ଯିବା ପାଇଁ କୌଣସି ସୁବିଧା ବିକଳ୍ପ ନାହିଁ। ଆଉ ଯେଉଁ ବିକଳ୍ପ ସେପଟେ ଗୋଟେ ନୂଆ ରାସ୍ତା ହେଇଛି, ତାର ମଧ୍ୟ 1 କିଲୋମିଟର ପାଖାପାଖି ଅବସ୍ଥା ଖରାପ ଏବଂ ପ୍ରବଳ କାଦୁଅ ସତ୍ତ୍ୱେ ସେଠି ଯାଇ ହେଉ ନାହିଁ। ତେଣୁ ଆମର ଅନୁରୋଧ, ତୁରନ୍ତ ଆମର ଉତ୍କଳ ବିକାଶ ପରିଷଦ କଟକ ସଦର ତରଫରୁ ବିଶେଷ ଅନୁରୋଧ, ଯଦି ଲୋକମାନଙ୍କର ସ୍ଥାନୀୟ ଅଞ୍ଚଳର ସମସ୍ୟା ଏଇ ସେତୁକୁ ତୁରନ୍ତ ନିର୍ମାଣ 15 ଦିନ ଭିତରେ ନ କରାଯାଏ, ତେବେ ଆମେ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ ତୁରନ୍ତ ରାଜରାସ୍ତା ବନ୍ଦ କରିବୁ ଏବଂ ଦୃଢ଼ ଆନ୍ଦୋଳନକୁ ଓହ୍ଲାଇବୁ। ଏଥିପାଇଁ ଦାୟୀ ରହିବେ ସ୍ଥାୟୀ ପ୍ରଶାସନ।
ମୋ ନାଁ ହେଉଛି ବଂଶୀଧର ସାହୁ। ପୋଲଟି ଯାହା ହେଇଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ହେଇଥିଲା, ତାକୁ ଏ ବର୍ଷ ଭାଙ୍ଗି ଦେଇକିରି ଆଜି 4-5 ମାସ ଭାଙ୍ଗିଦେଲେଣି। ଭାଙ୍ଗି ଦେଇ କାମ କରୁନାହାନ୍ତି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ଯେଉଁ କହୁଛନ୍ତି ଯେ ପୋଲ କରିଦେଉନାହାନ୍ତି, ତୁମେ ଅଷାଢ଼ ମାସରେ ଲୋକ ବିଲ ତଳି ପକାଇବେ ନା ତୁମେ ପାଣି ବନ୍ଧେଇକି ରଖିବ? ଲୋକ ତଳି ପକାଇ ପାରିବେନି। ଦୁନିଆ ଆଗା ପହରା ପର୍ଯ୍ୟନ୍ତ ପାଣି ଲାଗିଛି, କାହିଁକି ହେଉଛନ୍ତି? ତୁମେ ଆଗରୁ କଲନି କାମ।
ବର୍ତ୍ତମାନ ଦାବି କ'ଣ ରଖିବେ?
ଦାବି ପୋଲଟା କେମିତି ଶୀଘ୍ର ହେଉ। ଏପଟର ବାଣା ଲୋକଙ୍କର ସେପଟେ ଜମି, ସେ କେମିତି ଯିବେ, ଆଣିବେ, ଚାଷ କରିବେ?
ଚନ୍ଦ୍ର ସାହୁ, ଗ୍ରାମ ଖେଣ୍ଟାଳ।
ଏଇ ଯେଉଁ ପୋଲର ସମସ୍ୟା ରହିଛି, ପୋଲ କାର୍ଯ୍ୟ ହେଇପାରୁନି, କ'ଣ କହିବେ?
ପୋଲଟା ଭଙ୍ଗା ହେଇ ପଡ଼ିଛି ମାର୍ଚ୍ଚରୁ, ଆଉ 4 ମାସ ପାଖାପାଖି ହେଲାଣି, ହେଉନି। ଏମିତି ଅଧା ହେଉଛି, ଅଧା ଛାଡ଼ି ଦେଉଛନ୍ତି। ତାକୁ ପଚାରିଲୁଣି, ସେ କହୁଛି ଗଲା କ'ଣ ତା ଏଷ୍ଟିମେଟ୍ ବଦଳିଗଲା, ପୁଣି ଆଉ ଥରେ ହେଇଥିଲା କ'ଣ, ପୁଣି ଆହୁରି ତଡ଼ା ହେଲା। ଏମିତି ସବୁବେଳେ ଆଡ଼ୁ ସାଡ଼ୁ କରୁଛନ୍ତି।
ତାପରେ କେତେ ଖଣ୍ଡେ ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି?
ପାଖାପାଖି 15 ପଞ୍ଚାୟତ।
ମାନେ ଏପଟେ ବର୍ତ୍ତମାନ ରାସ୍ତାର କୌଣସି ସୁବିଧା ଅଛି?
ଆଉ ଏ ରାସ୍ତା ଛାଡ଼ିଦେଲେ ଆଉ ଅନ୍ୟ ରାସ୍ତା ସୁବିଧା ନାହିଁ।
କ'ଣ କହିବେ, ଦାବି କ'ଣ ରଖିବେ?
ଶୀଘ୍ର ହେବା ପାଇଁକି ଚାହୁଁଛୁ, ଆଉ କ'ଣ, ଏମିତି ଶୀଘ୍ର ହେଇଯାଉ କାମ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।